ଆରେ ଭାଇ କରିମ, ତୁ ଆଉ ତୋ ପରିବାର ସମସ୍ତେ ଭଲରେ ଅଛ ତ?
ହଁ ଭାଇ କୃପାସିନ୍ଧୁ, ଆମେ ସମସ୍ତେ ଭଲରେ ଅଛୁ। ସୋମା କୁଆଡ଼େ ଗଲା, ଦେଖାଯାଉନି ଯେ?
ସୋମା ପରା ଘରେ ନାହିଁ, ସେ ହାସିନା ସହିତ ସାଙ୍ଗ ହୋଇ ଖେଳୁଥିବ।
ହଁ ଭାଇ କୃପାସିନ୍ଧୁ, ମୁଁ ତାହେଲେ ଆସୁଛି।
ହଁ ଭାଇ।
ମା, ସୋମା, ଆ ସାଙ୍ଗ ହୋଇ ଖେଳିବା।
ହଁ ହାସିନା, ଆସୁଛି ଆସୁଛି।
ସୋମା, ଆ ଗୀତ ଗାଇ ଗାଇ ଖେଳିବା। ଚକା ଚକା ଭାଉରି, ମାମୁଁ ଘର ଚାଉରି, ଚକା ଚକା ଭାଉରି, ମାମୁଁ ଘର ଚାଉରି, ହା ହା ହା।
କାଳିଆ, କାଳିଆ, ଆ। ଆ କାଳିଆ, ଆ। କାଳିଆ, ଆ।
ଭାଇ କୃପାସିନ୍ଧୁ, ଏ କୁକୁର କ'ଣ ତୋର?
ହଁ ଭାଇ, ଏଇ କାଳିଆ କୁକୁରକୁ ସଉକିରେ ପାଳିଛି।
ହଁ ଭାଇ, ମୁଁ ବି କୁକୁଡ଼ା ପାଳିଛି।
ଖେଲା ବେଳେ ଖେଳିବା, ପଢ଼ା ବେଳେ ପଢ଼ିବା, ସଞ୍ଜ ହେଲେ ଆକାଶରେ ଜହ୍ନ ମାମୁଁ ଦେଖିବା, ହା ହା ହା।
କୃପାସିନ୍ଧୁ, କୃପାସିନ୍ଧୁ।
କ'ଣ ହେଲା ଭାଇ କରିମ?
ଭାଇ କୃପାସିନ୍ଧୁ, ତୋ ପୋଷା କୁକୁର କାଳିଆ ମୋ କୁକୁଡ଼ା ବାଡ଼ିରୁ ପ୍ରତିଦିନ କୁକୁଡ଼ା ଝାମ୍ପି ନେଉଛି।
ହଉ ଭାଇ କରିମ, ତୋ ମନ କଥା ମୁଁ ବୁଝିଗଲି। ଏଣିକି ମୁଁ କାଳିଆକୁ ଆକଟ କରିବି।
ହଉ, ମୁଁ ଆସୁଛି ଭାଇ।
ହଉ ଭାଇ।
କାଳିଆ କୁକୁର, ଆଜି ସବୁଦିନର ଓଡ଼ିଆ ତୁ ପାଇଯିବୁ। ଆଜି ତୋର ଦିନେ କି ମୋର ଦିନେ। ଏଇ କାଳିଆ ଆସିଲା, ନେ ଓଡ଼ିଆ ନେ।
ଆରେ କରିମ, ମୋ କାଳିଆକୁ ମାରୁ ମାରୁ ମାରିଦେବୁ ନା କ'ଣ? କରିମ ଭାଇ, କାଳିଆକୁ ବହୁତ ଆକଟ କରିଛି, ହେଲେ ସେ ତା ପ୍ରକୃତି ଛାଡ଼ି ପାରୁନାହିଁ।
ତୋ କାଳିଆ କୁକୁର ପାଇଁ ମୁଁ କ'ଣ ଭୋକ ଉପାସରେ ରହିବି? ଆଜି ବଞ୍ଚିଗଲା କାଳିଆ, ନହେଲେ।
ତୁ କହୁ କହୁ ବହୁତ କହିଯାଉଛୁ। ଦି ଚାରିଟା କୁକୁଡ଼ା ପାଇଁ ମୋ କାଳିଆର ଗୋଡ଼ ଭାଙ୍ଗିଦେଲୁ। ଆଜି ତୋ ସହିତ ମୋ ବନ୍ଧୁତ୍ୱ ସରିଗଲା। ଶୁଣ ସୋମା, ଆଜିଠାରୁ ଏ ହାସିନା ସହିତ ତୋର ମିଲା ମିଶା କଥାବାର୍ତ୍ତା ସବୁ ବନ୍ଦ।
କିନ୍ତୁ କାହିଁକି ବାପା?
ତୋର ପ୍ରଶ୍ନର ଉତ୍ତର ପରେ ଜାଣିବୁ। ଆ, ଘରକୁ ଯିବା।
ବଞ୍ଚାଅ, ବଞ୍ଚାଅ, କିଏ ଅଛ ବଞ୍ଚାଅ, ପାଣିରେ ବୁଡ଼ି ଯାଉଛି, ବଞ୍ଚାଅ।
କିଏ କିଏ? ଆରେ ସୋମା!
ବଞ୍ଚାଅ ହାସିନା, ମତେ ବଞ୍ଚାଅ, ମୁଁ ପାଣିରେ ବୁଡ଼ି ଯାଉଛି ପରା, ବଞ୍ଚାଅ।
ଓହ, ମୁଁ କଣ କରିବି, କଣ କରିବି ମୁଁ? ହଁ, ଏଇ ଶିଆଳିଟାକୁ ଆଣେ। ସୋମା, ସୋମା, ଏଇ ଶିଆଳିଟାକୁ ଧର, ଧର ସୋମା, ୟାକୁ ଧର। ଦୌଡ଼ି ଆସ, ଦୌଡ଼ି ଆସ, ସୋମା ପୁଣି ପାଣିରେ ବୁଡ଼ି ଯାଉଛି।
ଆସ ଆସ ପିଲାମାନେ, ସମସ୍ତେ ମିଶି ଶିଆଳିର ଲଟାକୁ ଟାଣିବା। ଓହ, ଯାହା ହେଉ ସୋମା ବଞ୍ଚିଗଲା। କରିମ, କୃପାସିନ୍ଧୁ, ତମେ ଠିକ ସମୟରେ ଆସି ପହଞ୍ଚି ଯାଇଛ। ଦେଖ କୃପାସିନ୍ଧୁ, ତମେ ସୋମାକୁ ହାସିନା ସହିତ ମିଶିବା ପାଇଁ, ଖେଳିବା ପାଇଁ ମନା କରିଥିଲ ନା? ଆଜି ସେଇ ହାସିନା ତମ ଝିଅ ସୋମାକୁ ବଞ୍ଚେଇଛି। ତମ ଝିଅ ସୋମାକୁ ବଞ୍ଚେଇ ଦେଇଛି।
ଧନ୍ୟ ଧନ୍ୟ ହାସିନା, ତୁ ଆଜି ମୋ ଝିଅକୁ ବଞ୍ଚେଇ ଦେଲୁ ରେ ହାସିନା, ତୁ ଆଜି ମୋ ଝିଅକୁ ବଞ୍ଚେଇ ଦେଲୁ। ମୋତେ କ୍ଷମା କରିଦେବ କରିମ ଭାଇ, ମୋ ଭୁଲ ମୁଁ ଆଜି ବୁଝିପାରିଛି। ତମ ଝିଅ ପାଇଁ ମୋ ଝିଅ ସୋମା ଆଜି ଜୀବନ ପାଇଛି କରିମ ବାବୁ, ଜୀବନ ପାଇଛି। ମୁଁ ଆଜି ମୁକ୍ତ କଣ୍ଠରେ କହିବାକୁ ଚାହେଁ, ଛୋଟ କଥାକୁ ନେଇ ଆମେ ପରସ୍ପର ମଧ୍ୟରେ ଶତ୍ରୁତା ରଖିବା ନାହିଁ। ଆମେ ସମସ୍ତେ ଭାଇ ଭାଇ, ଆମେ ସମସ୍ତେ ଭାଇ ଭାଇ। ସୋମା ଓ ହାସିନା ପୁଣି ଖେଳିବେ, ଏଇମାନେ ପୁଣି ହସିବେ, ସାଙ୍ଗ ହୋଇ ଖେଳିବେ, ସାଙ୍ଗ ହୋଇ ହସିବେ। ଆ ସୋମା, ଆ ହାସିନା, ତମେ ମିଳିମିଶି ଦୁହେଁ ଏକାଠି ଖେଳିବ, ନାଚିବ, ଗାଇବ। ଆ ସୋମା, ଆ ରେ ହାସିନା, ଆ।
ଆସ ଆମେ ଖେଳିବା, ଆସ ଆମେ ଖେଳିବା, ସାଙ୍ଗ ହୋଇ ନାଚିବା, ଅଜା ପାଖେ ବସି ଆମେ ମଜା ଗପ ଶୁଣିବା। ହା ହା।